ହେମି ବୋଲେ ଯେ ହେଟା ନି ଦେଲେ ଖାଲି। ଏନ୍ତା କି ମୁଇଁ ନାଇଁ ଯାଏ ବୋଲି କହେ।
କଳାହାଣ୍ଡି ଚ୍ୟାନେଲ୍କେ ସ୍ୱାଗତ। ଆଉ ମୋତେ ଦେଖୁଛନ୍ ଯିଏକି ଗୋବିନ୍ଦ ସାହୁ, ମା ତାରିଣୀ ମନ୍ଦିର ପୂଜକ। ଆଜିର ଏପିସୋଡ଼ ନେ ଆଜି ଯେନ୍ ଭାଇ ଭକ୍ତ ଭାଇ ଆସିଛନ୍ ମାଙ୍କ ପାଖେ ଦର୍ଶନ କରି ତାଙ୍କର ଦୁଃଖ ସୁଖଟା ପଚରାମା। ଆପଣମାନେ ଦର୍ଶକମାନେ ଦେଖିପାରିବେ, ଜାଣିପାରିବେ, ଶୁଣିପାରିବେ ଆଜିର ଏପିସୋଡ଼ରେ। ଆଜ୍ଞା, ଆପଣ କେନ୍ ଗାଁ କି?
ଆଜ୍ଞା, ଗୋବିନ୍ଦପୁର।
ଗୋବିନ୍ଦପୁର।
ଆଜ୍ଞା।
ଯେ ଆପଣଙ୍କର ଆଗରେ ବହୁତ ଯେନ୍ ପ୍ରୋବ୍ଲେମଟା ହଉଥିଲା, ଯାହା ବି ଦୁଃଖ ସୁଖ, ଇହାଦେ ଆପଣକେ କେନ୍ତା ଲାଗୁଛି?
ହଁ ଆଜ୍ଞା। ଇହାଦେ ଭଲ ଲାଗୁଛି ଆଜ୍ଞା, ହେଥିର୍ଲାଗି ମା ପାଖେ ଆସିଲା ବେଲକେ ଭଲ ଲାଗୁଛେ।
ଆବାଜ କର। ହଁ, ଯେ ଆପଣଙ୍କ ନାଁଟା ଆଜ୍ଞା?
ଆଜ୍ଞା। ବରୁଣ ଭୋଇ।
ବରୁଣ ଭୋଇ।
ଆଜ୍ଞା।
ଯେତେବେଳେ ଆପଣ ମାଆଙ୍କେ ଯେନ୍ ଦର୍ଶନ କଲେ, ଯେ ମାଆଙ୍କ ଉପରେ ବିଶ୍ୱାସଟା ରହିଲା ପରେ ଆପଣ ଭଲ ହେଇପାରିଛନ୍।
ଆଜ୍ଞା। ବିଶ୍ୱାସଟା ରହିଲା ବୋଲି ସେଥିପାଇଁ ଆସୁଛି ଆଜ୍ଞା।
ହଁ, କେତେ ପାଳି ଖଣ୍ଡେ ଆପଣ ଆଇଲେ ନା?
ଆଜ୍ଞା, ଏଇଟା 2 ନମ୍ବର ପାଲି ହେଉଛି ଆଜ୍ଞା।
2 ନମ୍ବର ପାଳି। ଆଉ ଆପଣଙ୍କ ଜିଲ୍ଲା ଆଜ୍ଞା?
ବଲାଙ୍ଗୀର।
ବଲାଙ୍ଗୀର।
ଆଜ୍ଞା।
ଆଜ୍ଞା, ଆପଣ ତ ଦେଖୁଥିଲେ, ଆମେ ଯେନ୍ଟାକି ସତ୍ ଜିନିଷଟା ତାହାକେ ଆମେ ୟୁଟ୍ୟୁବରେ ଛାଡ଼ସୁଁ ଆଉ ଦେଖାସୁଁ ଯେ ଅଯଥା ଜିନିଷଟା ଯିଏ ଭଲ୍ ବି ନେଇ ପାରବା ତାକେ ଆମେ ନେଇ ଛାଡ଼ୁ, ଆଉ ଯିଏ ଭଲ୍ ହେଇପାରୁଛି ତାଙ୍କେ ଲୋକକେ ପବ୍ଲିକକେ ଭଲ୍ କରବାର୍ ଲାଗି ଦେଖାସୁଁ।
ଆଜ୍ଞା।
ଆଜି ଏପିସୋଡ଼ରେ ରହିଲି, ଜୁହାର, ଗୋବିନ୍ଦ ସାହୁ।